ସକାଳର ଆରମ୍ଭ ସକାରାତ୍ମକତା ଚିନ୍ତାଧାରାଠୁ ଆରମ୍ଭ କରି ଭଲ ପୋଷକ ତତ୍ତ୍ୱରେ ଭରାଥିବା ଖାଦ୍ୟରୁ କରିବା ଭଲ ହୋଇଥାଏ। ଏଥିପାଇଁ ପ୍ରତିଦିନ ଡ୍ରାଏ ଫ୍ରୁଟ୍ସ ସହିତ ଡ୍ରାଏ ଫ୍ରୁଟ୍ସର ଡ୍ରିଙ୍କସ୍ ପିଅନ୍ତୁ। ତେବେ ଡ୍ରାଏ ଫ୍ରୁଟ୍ସ ମଧ୍ୟରେ କିସମିସ୍ ହେଉଛି ଅନ୍ୟତମ। କିସମିସ୍ ଏମିତି ଏକ ଡ୍ରାଏ ଫ୍ରୁଟ୍, ଯାହା ଆପଣଙ୍କ ସ୍ୱାସ୍ଥ୍ୟର ଅନେକ ସମସ୍ୟାକୁ ଦୂର କରିଥାଏ। କିସମିସ୍ ପାଣିରେ ଥିବା ଅନେକ ଉପାଦାନ ଆପଣଙ୍କ ଓଜନ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଠିକ୍ ଭାବରେ ଏହି ଡ୍ରାଏ ଫ୍ରୁଟ୍ର ପାଣିକୁ ଡାଏଟ୍ରେ ସାମିଲ କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିବ। କିସମିସ୍ ପାଣି ପିଇବାର ସଠିକ୍ ଉପାୟ। ଆୟୁର୍ବେଦ ଅନୁସାରେ କିସମିସ୍ ପାଣିକୁ ସକାଳେ ଖାଲି ପେଟରେ ପିଅନ୍ତୁ। ଏଥିପାଇଁ ଆପଣ ରାତିରେ ଏକ ପାତ୍ରରେ ପାଣି ସହ କିସମିସକୁ ଭିଜାଇ ରଖନ୍ତୁ। ପରଦିନ ସକାଳେ ଏହାକୁ ଖାଲି ପେଟରେ ପିଅନ୍ତୁ। ଏକ ମାସ ପର୍ଯ୍ୟନ୍ତ ଏହାକୁ ନିୟମିତ ଭାବେ ସେବନ କଲେ ଆପଣ ଏହାର ପ୍ରଭାବ ଜାଣିପାରିବେ। କିସମିସ୍ ପାଣିର ଲାଭ। ମୋଟାପଣରୁ ରକ୍ଷା ପାଇବା ପାଇଁ କିମ୍ବା ଓଜନକୁ କଣ୍ଟ୍ରୋଲ କରିବା ପାଇଁ କିସମିସ୍ ପାଣି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କିସମିସ୍ ପାଣି ସେବନ କରି ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଅନେକାଂଶରେ ଠିକ୍ କରିପାରିବେ। ଏହା ବ୍ୟତୀତ ସକାଳେ କିସମିସ୍ ପାଣି ପିଇବା ଦ୍ୱାରା ଆପଣଙ୍କ ହାଡ଼ ମଜବୁତ ହେବ। ହୃଦୟ ସମ୍ବନ୍ଧୀୟ ସମସ୍ୟାରେ କିସମିସ୍ ପାଣି ଏକ ଭଲ ଉପଚାର। କିସମିସ୍ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଦାନ୍ତ ଏବଂ ହାଡ଼ ମଜବୁତ ହୋଇଥାଏ। ଏହାଦ୍ୱାରା ଦାନ୍ତର ହଳଦିଆପଣ କମ୍ ହୋଇଥାଏ। କିସମିସ୍ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ଫାଇଦା ମିଳିଥାଏ। ଏହାକୁ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟା ଦୂର ହୋଇଥାଏ। କିସମିସ୍ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏହା ଶରୀରରେ ଥିବା କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ। ଏହାକୁ ନିୟମିତ ପିଇଲେ ରକ୍ତଚାପ କଣ୍ଟ୍ରୋଲ ହୋଇଥାଏ। କିସମିସ୍ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଏହା ସହିତ କେଶ ପାଇଁ ଫାଇଦା ମିଳିଥାଏ। କିସମିସ୍ ପାଣି ପିଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ମଜବୁତ ହେବ। କହି ରଖିବାକୁ ଚାହିଁବୁ କି କିସମିସରେ କ୍ୟାଲସିୟମ, ଆଇରନ୍, ଫାଇବର, ପୋଟାସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ସମେତ ପୋଷକ ତତ୍ତ୍ୱ ଭଲ ମାତ୍ରାରେ ରହିଥାଏ। ଏହି କାରଣରୁ କିସମିସ୍ ଏବଂ ଏହାର ପାଣି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।